ମହାନଦୀ ତଟୋତ୍ସବର ସମାପ୍ତି ପରେ ଉତ୍ସବ ପରିସର ସଫେଇ। କଟକ ସଦର ବିଧାୟକ ତଥା ପୂର୍ବତନ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ଉଦ୍ୟମରେ ପ୍ରଥମ କରି ମହାନଦୀ କୂଳରେ ଐତିହାସିକ 5 ଦିବସୀୟ ମହାନଦୀ ତଟୋତ୍ସବ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ଆଞ୍ଚଳିକଠାରୁ ଆରମ୍ଭ କରି ଜାତୀୟ ସ୍ତରର ବହୁ ଅନୁଷ୍ଠାନ ଓ କଳାକାର ଯୋଗଦେଇ ସେମାନଙ୍କ କଳା ଓ ପ୍ରତିଭା ପ୍ରଦର୍ଶନ କରିଥିଲେ। 5 ଦିନ କାର୍ଯ୍ୟକ୍ରମରେ ଅନେକ ରାଜ୍ୟମନ୍ତ୍ରୀ ଓ ବିଶିଷ୍ଟ ବ୍ୟକ୍ତିତ୍ୱ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମାଜରେ ମହାନ ଅବଦାନ ପାଇଁ ବହୁ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଉତ୍ସବ ଅବସରରେ ହଜାର ହଜାର ବ୍ୟବସାୟୀ, ହସ୍ତଶିଳ୍ପୀ, କୁଟୀର ଶିଳ୍ପୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ସମୂହ ସେମାନଙ୍କର ବ୍ୟବସାୟ ପ୍ରତିଷ୍ଠାନ ଖୋଲି ଭଲ ବ୍ୟବସାୟ କରିଥିଲେ। ଉତ୍ସବ ସ୍ଥଳକୁ ଲକ୍ଷାଧିକ ଜନସମାଗମ ହୋଇଥିବା ବେଳେ ଉତ୍ସବ ପରେ ଅଞ୍ଚଳଟି ବହୁ ଅଳିଆ ଆବର୍ଜନା ଓ ବର୍ଜ୍ୟବସ୍ତୁରେ ପରିପୂର୍ଣ୍ଣ ହୋଇ ପଡ଼ିଥିବା ଦେଖି ବିଧାୟକ ଚନ୍ଦ୍ରସାରଥୀ ବେହେରା ନିଜେ ଓ ସହକର୍ମୀମାନଙ୍କ ସହାୟତାରେ ଆଜି କାଳବୈଶାଖୀ ପବନ ଓ ଧୂଳି ଝଡ଼ ସତ୍ତ୍ୱେ ସଫେଇ ଅଭିଯାନ ଚାଲୁ ରଖିଥିବା ଦେଖିବାକୁ ମିଳିଥିଲା। କଟକ ସଦରରୁ ଶ୍ରୀକାନ୍ତ ବେଉରାଙ୍କ ରିପୋର୍ଟ, ଆୱାଜ ମିଡିଆ।